ବହୁତ ଅଧିକା ସମର୍ଥନ। ଯୁବପିଢ଼ି ପାଇଁକି ଯେଉଁ ମନୋବୃତ୍ତି ଅଛି, ଯେଉଁ ଭଲ ପାଇବା ଅଛି, ସେ ଚାହୁଁଛନ୍ତି ଏଇଭଳି ଯୁବକ ଆଗକୁ ବଢ଼ନ୍ତୁ। ଏଣ୍ଟାୟାର ସୋସାଇଟି, ମୁଁ ଖାଲି ବିଜୁ ଜନତା ଦଳ କଥା କହୁନି, କମନର ଯେଉଁ କୁହନ୍ତି, କମନ୍ ପିପଲ୍, ଯେଉଁ କମନ୍ ଆମର ସାଧାରଣ ବ୍ୟକ୍ତିମାନେ ବହୁତ ଉତ୍ସାହ ଅଛନ୍ତି, ଉତ୍ସାହରେ ଅଛନ୍ତି ଯେ ଚାହୁଁଛନ୍ତି ଏଇଭଳି ବ୍ୟକ୍ତି ଯେଉଁମାନେ ଜୀବନରେ କିଛି ପାଇଛନ୍ତି, କିଛି କରିକି ଆସିଛନ୍ତି, ବାହାର ଦୁନିଆ ଦେଖିଛନ୍ତି, ଏକ୍ସପିରିଏନ୍ସ ଅଛି, ବ୍ୟବହାର ଠିକ୍ ଅଛି, ମନୋବୃତ୍ତି ବି ଠିକ୍ ଅଛି। ଏଇଭଳି ବ୍ୟକ୍ତିଙ୍କୁ ବ୍ୟକ୍ତି ଏମିତି ବି ଭଲ ପାଉଛନ୍ତି। ନ୍ୟାଚୁରାଲ ଭଲ ପାଇବାଟା ଆସୁଛି, ବହୁତ ସମ୍ମାନ ଅଛି। ତା ଦେହକୁ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍, ତାଙ୍କର ଭିଜନ୍, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ଭଲ ପାଇବା ଯେତେବେଳେ ମିକ୍ସ ହେଇଯିବ, ମିଶିଯିବ, ତାହେଲେ ତାକୁ ରୋକିବା ବହୁତ କଷ୍ଟ। ତ ସେ ଭଲ ପାଇବା ପୁରା ଭର୍ତ୍ତି ହେଇସାରିଲାଣି ଚାରିଆଡ଼େ। ଆଉ ମୁଁ ଭାବୁଛି ବହୁତ ସୁନ୍ଦର ରେଜଲ୍ଟ ହେବ। ଆଶୀର୍ବାଦ ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ, ଆଶୀର୍ବାଦ ଅଛି, ଆଶୀର୍ବାଦ ରହିବ, ଆଜୀବନ ରହିବ ତାଙ୍କ ଉପରେ। ଏଇଭଳି ଭିଜନାରୀ ବହୁତ କମ୍ ରାଜ୍ୟକୁ ମିଳେ। ଆମ ଭାଗ୍ୟ ବହୁତ ଭଲ ଯେ ଏଇଭଳି ନେତୃତ୍ୱ 25 ବର୍ଷ କି ଏକ୍ଜାକ୍ଟ 24 ବର୍ଷ ହେଲାଣି, ଆହୁରି 6 7 ମୁଁ ଗଣିପାରୁନି, କିନ୍ତୁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି 2034ରେ ମୁଁ ଓଡ଼ିଶାକୁ ବିକଶିତ ରାଜ୍ୟର ଟ୍ୟାଗ୍ ଲାଗିଯିବା ଦରକାର। ସେଇଟା ଯେବେ ବି ଓଡ଼ିଶା ନାଁ ନିଆହେବ, ପୁରା କମ୍ପ୍ଲିଟଲି ବିକଶିତ, ଡେଭଲପଡ ଷ୍ଟେଟ୍ ଅଫ୍ ଇଣ୍ଡିଆ, ଆଉ କିଏ ହଉ ନ ହଉ, କିନ୍ତୁ ଓଡ଼ିଶା କରିକି ଦେଖେଇବ, ହେଇକି ଦେଖେଇବ। ମୁଁ ସେଇଥିରୁ ବହୁତ ପ୍ରେରଣା ନେଇଛି। ମୁଁ ବହୁତ ଖୁସି ଏଇଭଳି ଟାର୍ଗେଟ୍ ସେଟ୍ କରିବା, ଏଇଭଳି ଭିଜନ୍ ରଖିବା, ସେଥିରେ ୟୁଥର ଏନର୍ଜି, ୟୁଥର ନଲେଜ, ୟୁଥର ସେବା ମନୋବୃତ୍ତି, ଏଇଟା ସବୁ ସେ କ୍ୟାଲକୁଲେଟ୍ କରିକି ବହୁତ ବଢ଼ିଆ ବେଗେ ପେସ୍ କରୁଛନ୍ତି, ସୋ that ଆମେ ବହୁତ ଜଲ୍ଦି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯିବୁ।
ଆଗରେ ଆପଣଙ୍କର ସାଂସଦ
ମୁଁ ମହିଳା ଜଣେ ସମ୍ମାନୀୟ ମହିଳା MP ଅଛନ୍ତି, କ୍ୱାଲିଫାଇଡ଼ ମହିଳା। ଆଶା କରିଥିଲି ବହୁତ ତାଙ୍କଠୁ ବି ଯେ ତ୍ୟାଗ କରିକି ଆସୁଛନ୍ତି, ରାଜନୀତିରେ ଆସୁଛନ୍ତି, ଯେହେତୁ ତ୍ୟାଗ ମନୋବୃତ୍ତି ଷ୍ଟାର୍ଟିଂରୁ ଥିଲା, ତ ପୁରା ଟେନ୍ୟୁରଟା ବି ତ୍ୟାଗ ମନୋବୃତ୍ତି ଥିବ। ତ୍ୟାଗ କ'ଣ କରିବେ? ମୁଁ ତାଙ୍କ ଭିତରେ ଯେ ଯାହା କେସ୍ ଷ୍ଟଡି କଲି, ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇକି ରଖିଛନ୍ତି, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ବହୁତ ବହୁତ ଚେଷ୍ଟା କରିଥିଲେ ଅଟକେଇବାକୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କ୍ୟାପିଟାଲ ରିଙ୍ଗ ରୋଡ଼କୁ ବନ୍ଦ କରିକି ରଖିଛନ୍ତି, ଯେଉଁଟାକି ଖୋର୍ଦ୍ଧା ଇନକ୍ଲୁଡ଼ ହେଇଥାନ୍ତା, ଏକ୍ସଟେଣ୍ଡେଡ଼ ଭୁବନେଶ୍ୱର, ଏକ୍ସଟେରିୟର ଗ୍ରେଟର ଭୁବନେଶ୍ୱର ଯେଉଁ କହୁଛନ୍ତି, ତାକୁ ହେବାକୁ ଦେଲେ ନାହିଁ, ମେଟ୍ରୋ ଟ୍ରେନ୍ ହେବାକୁ ଦେଲେ ନାହିଁ, ଆବାସ ଯୋଜନାରେ ଆମର କାଟିନେଲେ, ବେସିକ୍ ଫୁଡ଼୍ ସିକ୍ୟୁରିଟି ଯେଉଁ ଚାଉଳ କାଟିନେଲେ, କାହିଁକି କାଳେ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ନେଇଯିବେ। ମିନିଷ୍ଟ୍ରି ପୋଷ୍ଟ ପାଇଁକି ଖାଲି ଦିଲ୍ଲୀରେ ବହୁତ ବୁଲିଲେ। ଯଦି ମିନିଷ୍ଟ୍ରି ମିଳିଲାନି, ପ୍ଲମ୍ ପୋଷ୍ଟ, ଯେଉଁଟା ଗୋଟେ ପୋଷ୍ଟ ଓରିଏଣ୍ଟେଡ଼ ହେଇକି ସିଏ ଦିଲ୍ଲୀରେ ବୁଲିଲେ, ସମୟ ଦେଲେନି। ସବୁ କନଷ୍ଟିଚୁଏନ୍ସିରେ ପ୍ରେଜେନ୍ସ ତାଙ୍କର ନାହିଁ, ବେଶୀ ତାଙ୍କର ସୋସିଆଲ ମିଡ଼ିଆ ୟୁଜ୍ ପ୍ଲାଟଫର୍ମ ହେଉଛନ୍ତି, ସେ ଗୋଟେ ସୋସିଆଲ ମିଡ଼ିଆ MP ହେଇକି ରହିଯାଇଛନ୍ତି। ତ ତାଙ୍କର ରିପୋର୍ଟ କାର୍ଡ଼ରେ ବହୁତ ଫଲସିଫିକେସନ୍, ବହୁତ ଫଲ୍ସ ଡେଟା ଅଛି। ଗ୍ରିଭେନ୍ସ କ'ଣ ଆଟେଣ୍ଡ କରିଛନ୍ତି, ସେ ଗ୍ରିଭେନ୍ସର ଡିଟେଲ୍ସ ମାଗିଲେ ବି ସେ ପ୍ରୋଭାଇଡ଼ କରୁନାହାନ୍ତି ଯେ 12,000 ବ୍ୟକ୍ତିଙ୍କର ଗ୍ରିଭେନ୍ସ ଆଟେଣ୍ଡ କରିଦେଇଛନ୍ତି। କିଏ ସେ ବ୍ୟକ୍ତି, କ'ଣ ମ୍ୟାଟର ଥିଲା ଯେ ଆପଣ ଆଡ୍ରେସ୍ କରିନେଲେ, ସଲ୍ଭ କ'ଣ ହେଇଗଲା, ତାର ଡିଟେଲ୍ସ ମାଗିଲେ ତାଙ୍କ ପାଖେ ଡିଟେଲ୍ସ ନାହିଁ, ଡେଟା। ବିଭିନ୍ନ NGO systems ଖୋଲିକି ଚେଷ୍ଟା କରିଥିଲେ, ଅଜିତା, ତାପରେ ଆଉ ଗୋଟେ କ'ଣ ଭରସା, ଏଇଭଳି NGOs କରିକି ବହୁତ ବ୍ୟକ୍ତିମାନଙ୍କୁ ସେ କହୁଥିଲେ ମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁଁ ତ କାହିଁ କିଛି ରେକର୍ଡ଼ ପାଇଲିନି। ତ ସେ NGO donation ଆସିଲା, ଲିଗାଲ୍ ଫର୍ମାଟ୍ରେ ଆସିଲା, ଲିଗାଲି ଖର୍ଚ୍ଚ ହେଇଛି ନା ଆଉ କିଛି ଅଛି, ତ ତାର ତଥ୍ୟ ବି ମୁଁ ଖୋଜୁଛି। ତ ରେକର୍ଡ଼ ଟିକେ ଠିକ୍ ନାହିଁ, ମୁଁ ଖୁସି ନାହିଁ। ଚେଷ୍ଟା ତାଙ୍କର ବାରମ୍ବାର ଥିଲା ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟସ୍ ଗୁଡ଼ା ସବୁ ଅଟକୁ ଦିଲ୍ଲୀରେ, ତାଙ୍କର ଭ୍ୟାଲ୍ୟୁ କମୁ, ଆମ ଓଡ଼ିଆ ଚିଫ୍ ମିନିଷ୍ଟରଙ୍କର ସମ୍ମାନ ନ ବଢ଼ୁ, ଓଡ଼ିଆମାନଙ୍କର ସମ୍ମାନ ନ ବଢ଼ୁ, ଗୋଟେ ନେଗେଟିଭ୍ ଆପ୍ରୋଚ୍, ତାଙ୍କ ପାର୍ଟିକୁ ବଢ଼ାଇବା ପାଇଁକି ଆଉ କାହାକୁ ତଳ ନିଚା ଦେଖେଇବା। ମୁଁ ସେ ବ୍ୟକ୍ତି ନୁହଁ, ମୁଁ ହେଉଛି ଟିମ୍ ପ୍ଲେୟର। କେଉଁଠି ବି ଓଡ଼ିଆ ଥାଆନ୍ତୁ, ସେ କେଉଁ ଦଳର ହୁଅନ୍ତୁ, ମୁଁ ସାହାଯ୍ୟ କରେ। ମୁଁ କେବେ ଦେଖେନି ସେ କେଉଁ ଦଳର କି କ'ଣ। ତ ମୁଁ ବିଲକୁଲ ତାଙ୍କଠୁ ପୁରା ଅପୋଜିଟ୍। ମୁଁ ଜାଣିଛି ଯେ ମୋ ନୀତି ହେଉଛି ଓଡ଼ିଆ ନୀତି, ଆମ ଖୋର୍ଦ୍ଧା ମାଟି ନୀତି। ଭଲ ପାଇବା ଯେମିତି ହେଲେ ମିଳିବାର ଅଛି, ଭରସା ଅଲରେଡ଼ି ସମସ୍ତଙ୍କର ଅଛି, ସମସ୍ତଙ୍କର ଅଛି। ମୁଁ ଜାଣିଛି ଆମେ ଯେମିତି ହେଲେ ଆଶୀର୍ବାଦ ପାଇବୁ, ଭୋଟ ମାଧ୍ୟମରେ ହେଉ କିମ୍ବା ଯେଉଁ ଲାଙ୍ଗୁଏଜରେ ଆପଣମାନେ ତାକୁ ଇଣ୍ଟରପ୍ରିଟ୍ କରିବେ କରନ୍ତୁ, କିନ୍ତୁ ଆଶୀର୍ବାଦ ଥିଲା, ଅଛି, ଆଶୀର୍ବାଦ ପୁରା ମିଳିବ। ତା ଦେହକୁ ଯେତେବେଳେ ମୋ ବାବା ଶ୍ରୀ ସୁରେଶ ରାଉତରାୟଙ୍କର ଟ୍ରେନିଂ, ତାଙ୍କର ଯେଉଁ ଶିକ୍ଷା ମୋତେ ମିଳିଛି, ତ ସେଇଟା ବୋଧେ କନଷ୍ଟାଣ୍ଟ।
ମାଧ୍ୟମ ଆପଣ ବାପା ହେବେ କି?
ନା, ସେ କେବେ ହେବେନି। ସିଏ ଗୋଟେ ଦଳରେ ଅଛନ୍ତି, ମରିବେ ବି ଗୋଟେ ଦଳ, ସେ କହିଛନ୍ତି ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଆପଣଙ୍କୁ ସହଯୋଗ କରୁ କରୁ ଯଦି ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଯାଏ, ଦୁଃଖ କରିବେ?
ଦୁଃଖ ତ ଯେମିତି ହେଲେ ହେବ, କାହିଁକିନା ମୁଁ ଜାଣିଛି ତାଙ୍କର କିଛି ଦୋଷ ନାହିଁ। ସେ ତାଙ୍କ ପିତା ହିସାବରେ ତାଙ୍କ କର୍ତ୍ତବ୍ୟ ନିଭାଉଛନ୍ତି। ଦଳୀୟ ବ୍ୟକ୍ତି ହିସାବରେ ସେ କେବେ ବି ମୋ ନା କ୍ୟାମ୍ପେନିଂରେ ଆସିବେ ନା କେଉଁ ବି ଦଳୀୟ ପ୍ରୋଗ୍ରାମରେ ଆସିବେ। ମୁଁ ଜାଣିଛି ତାଙ୍କୁ ବହୁତ ନିଷ୍ଠାବର୍ତ୍ତୀ, ବହୁତ ନୀତିକୁ ମାନନ୍ତି, ତାଙ୍କଠୁ ମୁଁ ଶିଖିଛି। ତ ମୁଁ ବି ତାଙ୍କରି ଭଳି ଆଜୀବନ ଯଦି ଗୋଟେ ଦଳକୁ ଚୟନ କରିଛି ମାନେ ଆଜୀବନ ସେଇ ଦଳରେ ରହିବି।
ଟ୍ୟାଗଲାଇନ୍ କ'ଣ ରେଡ଼ିଓ?
ଆମ ପରିବାରର ଅଧିକାର ମୋ ବାବା ତିଆରି କରିଛନ୍ତି, ତାଙ୍କ ପୁଅ ବି ସେଇଆ ହିଁ ତାକୁ ନେଇକି ଆଗକୁ ବଢ଼ିବ। କାହିଁକିନା ମାଡ଼ି ଚାଲ ଆଜି ଖାଲି ଓଡ଼ିଆର ଓଡ଼ିଶାରେ ନାହିଁ, ଆଉ ସେ ଇଣ୍ଡିଆ ସାରା ପଶିଗଲାଣି, ମାନେ ଭର୍ତ୍ତି ହେଇଗଲାଣି, ୱାର୍ଲଡ଼ ସାରା ସ୍ପ୍ରେଡ଼ ହେଇସାରିଲାଣି। ତ ମାଡ଼ି ଚାଲ ପଛରେ ବହୁତ ଲମ୍ବା ଷ୍ଟୋରି, ବହୁତ କଷ୍ଟ, ବହୁତ ପରିଶ୍ରମ, କେତେ ଝାଳ, କେତେ ବର୍ଷାରେ ସେ ନ କାମ କରିଥିବେ ଯେ ଫାଇନାଲି ଗୋଟେ ୱାର୍ଡ଼ ଆସିଛି ମାଡ଼ି ଚାଲ, ୱାର୍ଲଡ଼ ଫେମସ୍।